ସୁନ୍ଦରଗଡ଼ରେ କୋଇଲା ପରେ ଏବେ ମାତିଛନ୍ତି ମାଟି ମାଫିଆ। ଜଙ୍ଗଲ ଭିତରେ ଚାଲିଛି ବେଆଇନ ମାଟି ଖନନ। ଦଲ୍ଲିପାଲ୍ଲୀ ଗାଁ ଜଙ୍ଗଲରୁ ଚୋରା ଚାଲାଣ ହେଉଛି ହଜାର ହଜାର ଟ୍ରିପ୍ ମାଟି। ଏହି ମାଟି କି କିଏ ନେଉଛି ତାହାର ଖବର ପ୍ରଶାସନ ବା ଜଙ୍ଗଲ ବିଭାଗ ପାଖରେ ନାହିଁ। ଜଙ୍ଗଲ ଭିତରୁ ଗଛ କାଟି ଏକର ଏକର ଜମିରୁ ମାଫିଆମାନେ ବେଧଡ଼କ ଭାବେ ନାଲି ମାଟି ଲୁଟି ନେଇଛନ୍ତି। ନ୍ୟୁଜ 7 କ୍ୟାମେରାରେ ଧରାପଡ଼ିଛି ଏହି ଚୋରା ମାଟି କାରବାର। ସିଧାସଳଖ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ରହୁଛନ୍ତି। ଆଲୋକ, ଇଏ ମାଟି ମାଫିଆ ବର୍ତ୍ତମାନ ମାତିଛନ୍ତି କୋଇଲା ପରେ ସୁନ୍ଦରଗଡ଼ରେ କେତେ ଯଦି ଆମେ କହିବା ଏମାନେ କେବେଠାରୁ ଏଭଳି ଭାବେ ଇଏ ଚୋରି କରୁଛନ୍ତି ମାଟି, ନାଲି ମାଟି ଚୋରି କରୁଥିବା ଯାହା ସୂଚନା ରହିଛି, ଏବଂ ଏ ମାଫିଆ ମାନେ ସବୁ କିଏ, ସୂଚନା କ'ଣ ରହୁଛି ଏନେଇ?
ଦେଖନ୍ତୁ, ନିଶ୍ଚୟ ଯେଉଁଭଳି ଭାବରେ ମାଟି ମାଫିଆ ମାତିଛନ୍ତି ଏବଂ ଯେତେବେଳେ ଜଙ୍ଗଲ ଭିତରୁ ହଜାର ହଜାର ଟ୍ରିପ୍ର ବର୍ତ୍ତମାନ ମାଟି ଏଠୁ ଚୋରି କରି ନେଇଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେଉଁଭଳି ଭାବରେ ତାଡ଼ିକି ନେଇଛନ୍ତି। ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବରେ ଜଙ୍ଗଲ ଭିତରୁ ଏତେ ପରିମାଣର ମାଟି ତାଡ଼ିକି ନେଇଛନ୍ତି। ଏଇ ଖବର କାହା ପାଖରେ ନାହିଁ, ନା ରହିଛି ଜିଲ୍ଲା ପ୍ରଶାସନ ପାଖରେ, ନା ରହିଛି ବନ ବିଭାଗ ପାଖରେ, ନା ରହିଛି ତହସିଲଦାର ବାବୁଙ୍କ ପାଖରେ, କାହା ପାଖରେ ଖବର ନାହିଁ। ଯେତେବେଳେ ହଜାର ହଜାର ଟ୍ରିପ୍ର ମାଟି ଏଠୁ ଚୋରାଚାଲାଣ କରାଯାଇଛି, ସେତେବେଳେ ଏମାନେ କ'ଣ କରୁଥିଲେ? ତ ଏତେ ଯେତେବେଳେ ମାଟି ଏଇ ମାଫିଆମାନେ ନେଇଛନ୍ତି, ତ ଏଠି ରହିଛି ଯେ କିଭଳି ଭାବରେ ଘଟଣାର ତଦନ୍ତ କରାଯିବ, ଘଟଣାସ୍ଥଳରେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପହଞ୍ଚିବ ଏବଂ ଯେତେବେଳେ ଏଇ ଯେଉଁ ରହିଛି ଦଲ୍ଲିପାଲ୍ଲୀ ଯେଉଁ ଗ୍ରାମ୍ୟ ଯେଉଁ ଜଙ୍ଗଲ ରହିଛି, ଏ ଜଙ୍ଗଲ ଭିତରୁ ମାଟି କିଏ ନେଇଛି ଏବଂ ମାଫିଆମାନେ ମାଟି ନେଇକି କ'ଣ କରିଛନ୍ତି? ମାଟି ନେଇକି କେବଳ ହେଉଛି ଯେଉଁ ଇଟା ତିଆରି ହେଇଛି ନା ମାଟି ନେଇକି ବାହାର ବିକିଛନ୍ତି? ତ ତମାମ ଦିଗକୁ ନେଇକି ଏବେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେତେବେଳେ ନ୍ୟୁଜ୍ 7 ଜଙ୍ଗଲ ଭିତରେ ପଶିଥିଲା ଏବଂ ତା କ୍ୟାମେରାରେ କଏଦ କରିଥିଲା ଯେ ଏତେ ଗୁଡ଼ିଏ ଯେଉଁ ମାଟି ଏଠୁ କିଏ ନେଇଛି ଏବଂ ଏ ମାଫିଆମାନେ କିଏ, କିଭଳି ଏ ମାଫିଆମାନଙ୍କୁ ଧରାଯାଇପାରିବ। ତ ଯେତେବେଳେ ତମାମ ଦିଗକୁ ନେଇକି ଏବେ ନ୍ୟୁଜ୍ 7 ତଦନ୍ତ କରୁଛି ଏବଂ ଏ ଯେତେବେଳେ ନ୍ୟୁଜ୍ ମଧ୍ୟ ପ୍ରସାରଣ କରୁଛି, ତ ଏ ମାଫିଆମାନେ କିଏ ରହିଛନ୍ତି, ଏ ମାଫିଆମାନଙ୍କୁ କିଏ କିଭଳି ଭାବରେ ଧରାଯିବ? ତ ଯେତେବେଳେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ ଗୁଡ଼ିଏ ମାଟି ଯେଉଁ ହଜାର ହଜାର ଯେଉଁ ଏକରରୁ ଜଙ୍ଗଲରୁ ତାଡ଼ି ନେଇଛନ୍ତି, ମାଟି ତାଡ଼ି ନେଇଛନ୍ତି ଏବଂ ଏ ମାଟିର ମାଫିଆମାନେ କେଉଁମାନେ ଅଛନ୍ତି? ଯେତେବେଳେ ନ୍ୟୁଜ୍ 7 ଦେଖନ୍ତୁ, ଯେତେବେଳେ ସୁନ୍ଦରଗଡ଼ ଯେଉଁଭଳି ରହିଛି କୋଇଲା ଚୋରା କୋଇଲା ଖଣି ଠାବ କରାଯାଇଥିଲା ଏବଂ ସେ ରାଜ୍ୟ ସରକାର ମଧ୍ୟ ଆକ୍ସନ ମୁଡ଼କୁ ଆସିଥିଲା। ଏବେ ମଧ୍ୟ ଯେତେବେଳେ କେବଳ କୋଇଲା ନୁହେଁ, ବର୍ତ୍ତମାନ ମାଟିକି ଯେଉଁଭଳି ଭାବରେ ମାଫିଆମାନେ ତାଡ଼ିକି ନେଇଛନ୍ତି ଏବଂ ଯେଉଁଭଳି ଭାବରେ ମାଟିକୁ ବିକିଛନ୍ତି ଏବଂ ତାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଦେଖିବା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଯେ ପରିବେଶ ସାମାଜିକ କର୍ମୀ ରହିଛନ୍ତି, ତ ଡକ୍ଟର ହିମାଂଶୁ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା। ସାର୍ ଦେଖନ୍ତୁ, ଯେଉଁଭଳି ଭାବରେ ମାଫିଆ ମାନେ ମାତିଛନ୍ତି ଏବଂ ହଜାର ହଜାର ଟ୍ରିପ୍ର ମାଟି ଏଠୁ ତାଡ଼ିକି ନେଇଛନ୍ତି, ସାର୍ କ'ଣ ରହିଛି ଏ ମାଫିଆମାନଙ୍କୁ କିଭଳି ଧରାଯାଇପାରିବ? ଦେଖନ୍ତୁ, କିଛି ଦିନ ପୂର୍ବରୁ ଚୋରା କୋଇଲା ଖଣି ଠାବ କରାଯାଇଥିଲା ଏବଂ ତାର ରାଜ୍ୟ ସରକାର ତା ତଦନ୍ତ କରାଯାଉଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି। ତ ଏବେ ବର୍ତ୍ତମାନ ନ୍ୟୁଜ୍ 7 କ୍ୟାମେରାରେ କଏଦ ହେଇଛି ଏବଂ ମାଟି ମାଫିଆମାନେ ଜଙ୍ଗଲରୁ ମାଟି ମାଫିଆମାନେ ମାଟି ହଜାର ହଜାର ଟ୍ରିପ୍ର ମାଟି ତାଡ଼ିକି ନେଇଛନ୍ତି।
ଶୁଣ ସାର୍, ଆପଣ ଯେଉଁ ମାଫିଆ କହିଲେ, ଜମି ମାଫିଆ, ମାଟି ମାଫିଆ, କୋଇଲା ମାଫିଆ, ବାଲି ମାଫିଆ ଆଉ ଗଛ ମାଫିଆ, ଏଇ ମାଫିଆମାନଙ୍କ ଯଦି ରାଜନୈତିକ ପ୍ରଶାସନିକ ସଂରକ୍ଷଣ ମିଳନ୍ତା ନାହିଁ, ତାହେଲେ ମିଡ଼ିଆକୁ ବାରମ୍ବାର ନ୍ୟୁଜ୍ କରିବାକୁ ପଡ଼ନ୍ତା ନାହିଁ। ଆଜି ଆପଣମାନେ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ବାରମ୍ବାର ଯାଇକରି ଖଣି ପଚାଉଛନ୍ତି, ମାଟି ପଚାଉଛନ୍ତି, ତାହେଲେ ସେମାନେ ଯେଉଁମାନେ ଉତ୍ତରଦାୟୀ ଆଉ ଯେଉଁମାନେ ଦରମା ପାଉଛନ୍ତି, ସେ ଅଫିସରମାନଙ୍କୁ ରାଜନୈତିକ ସଂରକ୍ଷଣ କିଏ ଦେଉଛି ଆଉ ମାଫିଆମାନଙ୍କୁ ସଂରକ୍ଷଣ କିଏ ଦେଉଛି? ନହେଲେ ଏଇ ଇସ୍ୟୁ ଆଜି ଆସନ୍ତା କାହିଁକି? ଆପଣ ଯେଉଁ କହିଲେ, ଆପଣ ଲେଫ୍ଟ NTPC ହଉ କି MCL କୋଇଲା ହଉ, ଏଇ ଯେଉଁ କୋଇଲା ପାଇଁ ଯେଉଁ ମାଟି କରୁଛନ୍ତି ଜଙ୍ଗଲ ଏରିଆରେ, ଏଇଠି DFO ranger ମାନେ ଗୋଟେ ଗରିବ ଲୋକମାନଙ୍କୁ ଟିକେ କାଠ କି ଗୋଟେ ଗଛ କାଟିଲେ ଆରେଷ୍ଟ କରୁଛନ୍ତି। ତ ଯଦି ସେଇ ଜଙ୍ଗଲ ଏରିଆରେ ମାଟି ଉଠାଇଛି, ପ୍ରଥମେ ରେଞ୍ଜର ଆଉ DFO ଉତ୍ତରଦାୟିତ୍ୱ ନେବା କଥା ଆଉ ତାଙ୍କ ନାଁରେ FIR ହେବା କଥା।
ଦେଖନ୍ତୁ, ଯେଭଳି ଶୁଣୁଥିଲେ, ଯେଭଳି ରହିଥିଲେ, ଯେଉଁ ରହିଥିଲେ ପରିବେଶ, ଯେଉଁ ରହିଥିଲେ ପରିବେଶକୁ ଭଲ ପାଉଥିବା ଏବଂ ଜଣେ ସ୍ୱେଚ୍ଛାସେବୀ, ତ ଯେଉଁଭଳି କହୁଥିଲେ ଯେ କିଭଳି ଭାବରେ ଏମାନଙ୍କୁ ଧରାଯାଇପାରିବ ଯେତେବେଳେ ବନ ବିଭାଗ ଅଧୀନରେ ରହୁଛି ଏବଂ ବନ ବିଭାଗ କ'ଣ କରୁଛି ଏବଂ ଯେଉଁ ତହସିଲଦାର ବାବୁମାନେ ରହୁଛନ୍ତି, ଏରିଆରେ ରହୁଛନ୍ତି, ସେମାନେ କ'ଣ ତାଙ୍କ ପାଖରେ ଅଭିଯୋଗ କରାଯାଉଛି ଯେ ଏଠୁ ମାଟି ଜଙ୍ଗଲରୁ ଉଠୁଛି ଏବଂ ତାଙ୍କୁ କିଭଳି ମାଫିଆଙ୍କୁ ଧରାଯାଇପାରିବ, ତ ସେମାନେ କାହିଁକି ଯାଉନାହାନ୍ତି? କେଉଁଠି ନା କେଉଁଠି ଏଠି ଯାହା ସନ୍ଦେହ ହେଉଛି, କେଉଁଠି ନା କେଉଁଠି ଏମାନେ ମିଳିକି ରହିଛନ୍ତି ଏବଂ ସେମାନେ ତାଙ୍କ ସହିତ ଯେଉଁ ମାଫିଆଙ୍କ ସହିତ ସାମିଲ ଅଛନ୍ତି, ତେଣୁ ସେମାନେ ଦିନ ଦ୍ୱିପହରେ ଏବଂ ମାଟି ବେଧଡ଼କ ତାଡ଼ିକି ନେଉଛନ୍ତି। ତ ଦେଖନ୍ତୁ କିଭଳି
ଭାବେ ମାଟି ତାଡ଼ି ନେଉଛନ୍ତି ଆଲୋଚନା କରୁଥିଲେ ଆଲୋକ ଆମ ସହିତ, ଏବଂ ଇଏ ମାଫିଆଙ୍କୁ ଯଥାଶୀଘ୍ର ଆପଣ ଦେଖୁଛନ୍ତି କିଭଳି ମାଟି ତାଡ଼ି ନେଇଛନ୍ତି, ଧରିବା ଆବଶ୍ୟକ ମଧ୍ୟ ରହୁଛି ଏବଂ କିଭଳି ଭାବେ ଇଏ ତଦନ୍ତ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।